ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଢେଙ୍କାନାଳରେ ଖାଲି ପଡ଼ିଥିବା ପଦବୀ ବିଷୟରେ ଏବଂ ଆପଣମାନେ କେମିତି ସାକ୍ଷାତକାର, ଆପଣମାନେ ଇଣ୍ଟରଭ୍ୟୁ ଦେବେ, ତାପରେ ସିଧା ଜଏନିଂ କରିବେ। ତେବେ ଏଥିରେ ଆପଣମାନଙ୍କର କେତେ ପଦବୀ ରହିଛି ଏବଂ ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏଥିରେ ମୋଟ ପଦବୀ ରହିଛି 53ଟି। ଫାଷ୍ଟ ରହୁଛି ଡକ୍ଟର SNCU DHH ଏବଂ ଦ୍ୱିତୀୟରେ ରହିଛି MO ପେଡିଆଟ୍ରିସିଆନ୍ DEIC ଏବଂ ଥାର୍ଡ଼ରେ ରହୁଛି ଷ୍ଟାଫ୍ ନର୍ସ। ଡକ୍ଟର SNCU ପାଇଁ ଦୁଇଟି, MO ପେଡିଆଟ୍ରିସିଆନ୍ ପାଇଁ ଗୋଟେ, ଷ୍ଟାଫ୍ ନର୍ସ ପାଇଁ 50ଟି। ଏଥିରେ ରେମୁନେରେସନ୍ ରହୁଛି ଡକ୍ଟର SNC ପାଇଁ, DHHଙ୍କ ପାଇଁ 48,000, ପେଡିଆଟ୍ରିସିଆନ୍ ପାଇଁ 60,000 ଏବଂ ଷ୍ଟାଫ୍ ନର୍ସଙ୍କ ପାଇଁ 11,770 ଟଙ୍କା ରହୁଛି। ତେବେ ଆପଣମାନଙ୍କର ଇଣ୍ଟରଭ୍ୟୁଟା କେଉଁଠି ହେବ? District Training Unit, care of CDM and PHO, Dhenkanal. ଏଇଠି ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ ଏବଂ ଯାହା ଡେଟ୍ ରହିଛି ଆପଣମାନଙ୍କର, ଡକ୍ଟର SNCU ପାଇଁ 22/2/2018, MO ପେଡିଆଟ୍ରିସିଆନଙ୍କ ପାଇଁ 22/2/2018 ଏବଂ ଷ୍ଟାଫ୍ ନର୍ସଙ୍କ ପାଇଁ 23/2/2018। ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର? ହଁ, ଆଉ ଗୋଟେ କଥା କହିଦେଉଛି, ଆପଣମାନେ 10ଟା ସୁଦ୍ଧା ଆପଣମାନେ ସେଠି ପହଞ୍ଚିବା ଦରକାର। ସେଇ ଟାଇମ୍ରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍, ଆଉ ରେଜିଷ୍ଟ୍ରେସନ୍ ପରେ ଯଦି ଆପଣମାନେ କିଛି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କର ଆପ୍ଲିକେସନ୍ ନାକଚ କରାଯିବ। ତେବେ ଆପଣମାନଙ୍କର ଫାଷ୍ଟ ଯେଉଁ କହିଥିଲି ଆପଣଙ୍କ ପେଡିଆଟ୍ରିସିଆନ୍ DEIC ପାଇଁ ଏଜ୍ ଲିମିଟ୍ ରହୁଛି 65 ବର୍ଷ। ଏଥିପାଇଁ ଆପଣମାନଙ୍କର ଯୋଗ୍ୟତା ରହୁଛି MBBS degree. ଆପଣ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରେ MBBS degree pass କରିଥିବା ଦରକାର। ଏବଂ ଯେଉଁ ଆପଣମାନଙ୍କର ରହୁଛି ଷ୍ଟାଫ୍ ନର୍ସ, ଏଥିପାଇଁ ଆପଣମାନଙ୍କର 32 ବର୍ଷ ବୟସ ହୋଇଥିବା ଦରକାର। ଆପଣମାନେ ଜେନେରାଲ ନର୍ସିଂରେ ଆପଣ ପାସ୍ କରିଥିବା ଦରକାର। ଏଥିରେ ଆପଣମାନଙ୍କର 50ଟା ପଦବୀ ଭିତରୁ ଆପଣମାନଙ୍କର ଏସ୍ସିଙ୍କ ପାଇଁ 22ଟି ରହୁଛି, ଏସ୍ଟିଙ୍କ ପାଇଁ 18ଟି, SEBCଙ୍କ ପାଇଁ ଦୁଇଟି, ୟୁଆର୍ଙ୍କ ପାଇଁ 18ଟି ରହୁଛି। ତେବେ ଆପଣମାନଙ୍କର ରହିଲା ଡକ୍ଟର SNC, ଏଥିପାଇଁ ଆପଣମାନଙ୍କର MBBS ଏଥିପାଇଁ ଦରକାର ଏବଂ ଏଥିସହିତ 2 ବର୍ଷ ପେଡିଆଟ୍ରିକ୍ ୱାର୍ଡ଼ରେ ଆପଣ ଏକ୍ସପିରିଏନ୍ସ ରହିଥିବା ଦରକାର। ବାସ୍ ଏତିକି। ଦେଖୁଛନ୍ତି ଆପ୍ଲିକେସନ୍, ମୁଁ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ଦେଖିପାରିବେ। ଏଇ ଯେଉଁ ରହିଛି ଆପଣ ଆପ୍ଲିକେସନ୍ ଫର୍ମ, ଏହାକୁ ପୂରଣ କରିକି ସଠିକ୍ ଟାଇମ୍ରେ ସେଠାରେ ପହଞ୍ଚିବେ, ଯେଉଁ ରହିଛି ରେଜିଷ୍ଟ୍ରେସନ୍ ଟାଇମ୍। ତାପରେ ଆପଣମାନେ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ଦେଲେ ଆପଣମାନଙ୍କର ସିଧାସଳଖ ଆପଣ ଜଏନିଂ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଫାଷ୍ଟ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକି ନା ସେମାନେ ବି ଏହି ଜବ୍ ବିଷୟରେ ଅବଗତ ହୋଇପାରିବେ। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।